ରାଜରାସ୍ତାରେ ଯେଉଁଠି ଦେଖିବ ସେଠି ଗୋରୁ ମାଳମାଳ। ରାଜରାସ୍ତା ପାଲଟିଛି ଗୋରୁ ଗାଈଙ୍କ ଆଶ୍ରୟସ୍ଥଳୀ। ବାଘମାରିଠାରୁ ଖୋର୍ଦ୍ଧାରେ ସବୁଠି ଗୋରୁ ଗାଈଙ୍କ ଦୌରାତ୍ମ୍ୟ। ଏହିସବୁ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି। ହେଲେ ଏହିସବୁ ଯାତାୟାତରେ ବାଧକ ଖୋଲାରେ ବୁଲୁଥିବା ଗୋରୁ। ତେବେ ଗୋରୁଙ୍କ ପାଇଁ ଗୁହାଳ ଘର ନଥିବା ବେଳେ ମାଲିକମାନେ ରାଜରାସ୍ତାରେ ଖୋଲା ଛାଡ଼ି ଦେଉଛନ୍ତି। ଏହା ସହିତ ନିଅଣ୍ଟ ହୋଇପଡ଼ିଛି ଚାରଣ ଭୂଇଁ, ଯାହାଫଳରେ ଗୋରୁ ଗାଈ ରାଜରାସ୍ତାରେ ବୁଲିବା ସହିତ ରାସ୍ତାରେ ନେଉଛନ୍ତି ଆଶ୍ରୟ, ଯେଉଁଥିପାଇଁ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଖୋର୍ଦ୍ଧା ସହରର ଅନେକ ସ୍ଥାନ ଏବେ ଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ନୂଆ ବସଷ୍ଟାଣ୍ଡରୁ ନେଇ କୋର୍ଟ ଛକ, ବ୍ୟାଙ୍କ ଛକରୁ ନେଇ ଖୋର୍ଦ୍ଧାରୁ ବାଘମାରି ଯିବା ରାସ୍ତାରେ ସବୁ ସ୍ଥାନରେ ମାଳ ମାଳ ଗାଈ ଗୋରୁ ବୁଲୁଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟା ନେଇ ବହୁବାର ଅଭିଯୋଗ କରାଯାଉଥିଲା, ହେଲେ ଅଭିଯୋଗ ପ୍ରତି କାହାର ନଜର ନାହିଁ। ବୁଲା ଗୋରୁ ଗାଈ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ବଢ଼ୁଛି, ଏପରିକି ଯାତାୟାତରେ ବି ସମସ୍ୟା ଉପୁଜୁଛି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିଲେ ଯାତ୍ରୀମାନେ ଉପକୃତ ହେବେ ବୋଲି ନିବେଦନ କରିଛନ୍ତି। ତେବେ ସଭ୍ୟ ସମାଜରେ ପ୍ରଶ୍ନ ଉଠୁଛି ଯେ ଗେରୁଆ ରଙ୍ଗଧାରୀ ଲୋକମାନେ ସଡ଼କରେ ଓହ୍ଲାଉଛନ୍ତି ଗାଈଙ୍କ ସୁରକ୍ଷା ପାଇଁ ଏବଂ ବହୁତ ଗୁଡ଼ିଏ ଓଡ଼ିଶାରେ ଗୋଶାଳା ମଧ୍ୟ ରହିଛି। ଯଦି ଗୋଶାଳା ନିଅଣ୍ଟ ହେଉଛି, ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇ ଗୋଶାଳା କରାଯାଉ ଏବଂ ଯେଉଁ ସଡ଼କମାନଙ୍କରେ ଗୋରୁ ଗାଈ ବୁଲୁଛନ୍ତି ସେମାନଙ୍କୁ ନେଇ ଗୋଶାଳାରେ ରଖାଯାଉ ବୋଲି ନିବେଦନ କରିଛନ୍ତି।